ଆଠଗଡ଼ର ଉତ୍ତରବାଙ୍କି ବ୍ଲକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବହୁତ ଗାଁ, ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗାଁ ଲୋକଙ୍କ ସହିତ ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା।
ଦେଖନ୍ତୁ, ମହାନଦୀରେ ଜଳସ୍ତର ଯେତିକି ବଢୁଛି, ଆଠଗଡ ଏବଂ ଉତ୍ତର ବାଙ୍କି ବ୍ଲକର ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କର ଦୁର୍ଦ୍ଦଶା ସେତିକି ବଢୁଛି। ଏ ଦୃଶ୍ୟ ହଉଛି ସିଧାସଳଖ ଉତ୍ତର ବାଙ୍କିର ଯୋଉ ସୁବର୍ଣ୍ଣପୁର ଗାଁ ରହିଛି, ଗାଁ ଦାଣ୍ଡର ଦୃଶ୍ୟ। ଗାଁ ଦାଣ୍ଡରେ ବର୍ତ୍ତମାନ 4ରୁ 4.5 ଫୁଟ ବନ୍ୟା ଜଳ ପ୍ରବେଶ କରିଛି। ଦେଖୁଛନ୍ତି ସିଧାସଳଖ ଏଇ ଦୃଶ୍ୟ, ଘର ଗୁଡିକ ବୁଡିଗଲାଣି। ତଳିଆ ଯୋଉ ରାସ୍ତା କଡରେ ଯୋଉ ଘର ଗୁଡିକ ରହିଛି ବୁଡିଗଲାଣି। କିଭଳି ଭାବେ ଘରୁ ଖଟ ଆସବାବପତ୍ର ଲୋକମାନେ ସଂଗ୍ରହ କରୁଛନ୍ତି ଦେଖନ୍ତୁ। ଡଙ୍ଗା ଯୋଗେ, ଯେହେତୁ ବର୍ତ୍ତମାନ ରାତି ଅଧରେ ପାଣି ପଶିଛି ଏବଂ ଡଙ୍ଗା ଯୋଗେ କିଭଳି ସୁରକ୍ଷିତ ସ୍ଥାନକୁ ନିଜେ ନେଇଯାଉଛନ୍ତି ଲୋକମାନେ। ସିଧାସଳଖ ଯିବା। ଆଜ୍ଞା, କହିବେ ଆପଣ, ଏଇ ଯୋଉ କେତେବେଳେ ପାଣି ପଶିଲା, ବର୍ତ୍ତମାନ ପାଣିର ସ୍ତର କଣ ରହିଛି?
ଭାଇ, କାଲି 12ଟାରୁ ପଶିଲାଣି ପାଣି। ରାତିରେ ପୁରା ଫୁଲ ହେଇଯାଇଛି, ଆଉ 2 ମଣିଷ ପାଣି ହବ ଘର ପାଖରେ।
ପାଣି ବି ରହିଯିବ। ଏଇ ଯୋଉ ଜିନିଷ ପତ୍ର ବର୍ତ୍ତମାନ କୋଉଠି ନଉଛନ୍ତି?
ଏବେ ଆମେ ସିଫ୍ଟ କରୁଛୁ।
ପ୍ରବଳ ଭୟ ରହୁଛି। ସାପ ସୋପା ବିଲବାଡିରେ ତ ପାଣି ପଶି, ସାପ ସୁପା ତ ସବୁ ପଳେଇ ଆସିଲେଣି ଉପରକୁ ଚଢିକି ଗାଁ ଗଣ୍ଡା ଭିତରକୁ। ତେଣୁକରି ଭୟ ରହିବ ନିଶ୍ଚିନ୍ତ, ସ୍ୱାଭାବିକ କଥା ଆଉ।
ଶୁଣୁଥିଲେ ଯେଉଁଭଳି ଭାବରେ ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି, ଏଇ ଦୃଶ୍ୟ ଦେଖେଇବେ। ଇଏ ହଉଛି ସେଇ ଡଙ୍ଗା, ହୋଲି ଡଙ୍ଗାରେ କେଉଁଭଳି ଭାବରେ ସୁରକ୍ଷିତ ଜାଗାକୁ ଜିନିଷ ପତ୍ର ନଉଛନ୍ତି। ଏବଂ ଯେହେତୁ ଘର ଭିତରେ ପାଣି ପଶିଗଲାଣି, ଘର ଭିତରେ କେଉଁଠି ଛାତିଏ ପାଣି ତ କେଉଁଠି ଅଣ୍ଟାଏ ପାଣି, ରାସ୍ତା ଉପରେ 4 ଫୁଟରୁ ଅଧିକା ବନ୍ୟା ଜଳ ପ୍ରବାହିତ ହଉଛି। ଅନ୍ୟ ପକ୍ଷରେ କହି ରଖିବା, ଉତ୍ତର ବାଙ୍କି ବ୍ଲକର ଯୋଉ ରହିଛି ବଡନାଉପୁଟର ଯୋଉ ପଞ୍ଚାୟତରେ ଗୋଟେ ମହାନଦୀ ଘାଇରେ ମଧ୍ୟ ଗୋଟେ ଘଳିଆ ପଡିଛି, ଯୋଉଥିପାଇଁ ଚିନ୍ତାର କାରଣ ପାଲଟିଛି। କୋଉ ସମୟରେ ବି ଅଘଟଣ ଘଟିପାରେ। ସେଠି ବାଲିବସ୍ତା ପକେଇ ଲୋକମାନେ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଉପରେ ମଧ୍ୟ 5 ଫୁଟର ବନ୍ୟା ଜଳ ଚାଲିଛି। ସବୁଠି ନା ସବୁଠି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତିଗିରିଆର ଚଷାହରା ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ତେବେ ପ୍ରଶାସନ ପାଇଁ ଏହା ଏକ ଚିନ୍ତାର କାରଣ ପାଲଟିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।